ଗ୍ୟାସ୍କୁ ନେଇ ଆସିଲା ନୂଆ ଅପଡେଟ୍। ଆପଣ ଘରେ ଗ୍ୟାସ୍ ବ୍ୟବହାର କରୁଥିଲେ ଏହି ଖବର କେବଳ ଆପଣମାନଙ୍କ ପାଇଁ। ଜାଣି ନିଅନ୍ତୁ କ'ଣ ରହିଛି ଅପଡେଟ୍। ତେବେ ସିଜିଡି ଗ୍ୟାସ୍ ପଲିସିରେ ଏକ ନୂଆ ଅପଡେଟ୍ ଆସିଛି, ଯାହାକୁ ଜାଣିବା ଆପଣଙ୍କ ନିହାତି ଦରକାର। ସିଜିଡି ପଲିସି ଅନୁଯାୟୀ 2027 ମାର୍ଚ୍ଚ 31 ସୁଦ୍ଧା ଭୁବନେଶ୍ୱର ଓ କଟକରେ 66,000 ଘରକୁ ପିଏନ୍ଜି କନେକ୍ସନ ଯୋଗାଇ ଦିଆଯିବ। ଟ୍ୱିନ୍ ସିଟିରେ ମାର୍ଚ୍ଚ 1ରୁ 23 ଏପ୍ରିଲ ଯାଏଁ 3400 ପିଏନ୍ଜି କନେକ୍ସନ ଦିଆଯାଇଛି। ଏଣିକି ପାଇପ୍ ଲାଇନ୍ ବିଛାଇବା ପାଇଁ ଅନୁମତି ମିଳିବାରେ ଆପଣମାନଙ୍କୁ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛି ଗେଲ୍ ଇଣ୍ଡିଆ। ନୂଆ ପଲିସି ଅନୁଯାୟୀ ରାଜ୍ୟ ସରକାରଙ୍କ ଯେତିକି ବିଭାଗ ଅଛି, ସବୁଠି ଅନୁମତି ଆବେଦନ ମିଳିବ। ଯେଉଁଠି ଅନୁମତି ମିଳିବା ବିଳମ୍ବ ହେବ, ବିନା ଅନୁମତିରେ କାର୍ଯ୍ୟ ଆରମ୍ଭ କରିବାକୁ ପଲିସିରେ ଦର୍ଶାଯାଇଛି। ଏହାର ଉଦ୍ଦେଶ୍ୟ ସହରାଞ୍ଚଳରେ ପାଇପଲାଇନ୍ ଯୋଗେ ଗ୍ୟାସ୍ ସଂଯୋଗ ଦ୍ୱାରା ଏଲପିଜି ଗ୍ୟାସ୍ ବୋଝ କମିବ। ଏହା ସହ ପରମିଶନ ଚାର୍ଜ ହ୍ରାସ କରାଯାଇଛି। ଏବେ ସୁଦ୍ଧା ଭୁବନେଶ୍ୱରରେ 23,877 ଘରକୁ ପାଇପଲାଇନ୍ ଦ୍ୱାରା ଗ୍ୟାସ୍ ବିତରଣ ହେଉଛି। ମାର୍ଚ୍ଚ 31, 2027 ସୁଦ୍ଧା 26,900 କନେକ୍ସନ ଦେବା ପାଇଁ ଟାର୍ଗେଟ ରହିଛି। ସେହିଭଳି କଟକରେ ମଧ୍ୟ 26,000 କନେକ୍ସନ ଟାର୍ଗେଟ ରହିଛି। ଏବେ ବି କଟକ ଭୁବନେଶ୍ୱରରେ 4000 ଲୋକ ଗ୍ୟାସ୍ ପାଇପ୍ ଲାଇନ୍ ନେଇଛନ୍ତି, ହେଲେ ବ୍ୟବହାର କରୁନାହାନ୍ତି। ତାଙ୍କୁ ଗ୍ୟାସ୍ ବ୍ୟବହାର କରିବା ସହ ଏଲପିଜି ସରେଣ୍ଡର କରିବାକୁ ଅନୁରୋଧ କରିଛି ଗେଲ୍ ଇଣ୍ଡିଆ। ଏପ୍ରିଲ 1ରୁ 30 ଜୁନ୍ ଭିତରେ ଗ୍ୟାସ୍ ପାଇପ୍ କନେକ୍ସନ ନେଇଥିବା ଉପଭୋକ୍ତା ଜାଳେଣୀ ବ୍ୟବହାର ଆରମ୍ଭ କଲେ ମିଳିବ 500 ଟଙ୍କା ରିହାତି। ଅନ୍ୟପଟେ ସିଏନ୍ଜି ଉପରୁ 15% ଭାଟକୁ କମାଇବାକୁ ପ୍ରସ୍ତାବ ରହିଛି, ଯାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ।
Yeah.